Hey everyone, welcome back to a mini vlog, vlog 2, Cherry Baripada Queen. ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ। ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି ଦିନ 1 ବେଳୁ, ଲଞ୍ଚ ଟାଇମ୍ରୁ, କାହିଁକିନା ଆଜି ରିପବ୍ଲିକ୍ ଡେ ଥିଲା। ମୁଁ ଜାଣିନି ଏଡ଼ିଟ୍ କରିକି କେବେ ଛାଡ଼ିବି। ରିପବ୍ଲିକ୍ ଡେ ଥିଲା। ସ୍କୁଲରୁ ଆସିଲା ପରେ ଏଠି ଅଲରେଡ଼ି ହଜବେଣ୍ଡ କ'ଣ କରିଥିଲେ ନା, ମର୍ଣ୍ଣିଂରୁ କପଡ଼ା ୱାସିଂ ମେସିନ୍ରେ କ୍ଲିନ୍ କରିକି ରଖିଦେଇ ଯାଇଥିଲେ, ଯେଉଁଟାକି ନେକ୍ସଟ ଥିଲା ମୋ କାମ ଶୁଖେଇବାର। ତାପରେ ତାକୁ ନେଇକି ମୁଁ ଛାତକୁ ଗଲି। ଛାତକୁ ଯେତେବେଳେ ଯାଉଥିଲି, ଚେରି ବାବା ଏଠି କହିଲେ, ସେ ଯେଉଁ ସ୍କୁଲ ନେଇଥିଲେ ଝଣ୍ଡା, ସେ ଝଣ୍ଡା ଆଉ ଛାଡ଼ୁନାହାନ୍ତି। କାହିଁକି ଛାଡ଼ିବେ? ଭାରତ ମାତା କି ଜୟ। ସିଏ ବି କହିଲେ, ମାମା, ମୁଁ ବି ଛାତକୁ ଯିବି, ମୁଁ ବି ଯିବି କପଡ଼ା ଶୁଖେଇବା ପାଇଁ। ଠିକ୍ ଅଛି, ଚାଲ ତେବେ। ତାକୁ ମୁଁ ଏଠି ଟିକେ ପିନ୍ଧେଇ ଦେଉଛି ସ୍ୟାଣ୍ଡେଲଟା। ତାପରେ ସେ ମୁଁ ଯିବା ଛାତକୁ। ଛାତର ଭ୍ୟୁ ହିଁ ଦେଖେଇବି, ବହୁତ ବଢ଼ିଆ ଗ୍ରୀନି ଗ୍ରୀନି ଭ୍ୟୁ। ଏଠି ଆମେ ଚାଲିଲେ ଛାତକୁ। ଛାତକୁ ଗଲେ କପଡ଼ା ଗୁଡ଼ା ଜଲ୍ଦି ଶୁଖେଇଦେବା। ମୁଁ ତ ଆସିଗଲି, ଚେରି ଗଲା କୁଆଡ଼େ? ଚେରି, ଏ ବାପରେ, ତମେ ଆଗେ ପହଞ୍ଚେଇଛ। ସେ ଯେଉଁ ବଲ୍ ଧରିକି ଆସିଲା, ସେ ବଲ୍କୁ ତଳକୁ ପକାଉଛି, ପୁଣି ସିଡ଼ିରେ ନେଇକି ଆସୁଛି। ସେ ତାର ଜାଣିପାରୁନି ବଲ୍ ମୁଁ ଖେଳିବି କେମିତି। ଏଇଟା ତ ପୁରା। ତାପରେ ଏଠି କପଡ଼ା ଗୁଡ଼ା ଅଲରେଡ଼ି ହଜବେଣ୍ଡ ଶୁଖେଇ ଦେଇକି ଯାଇଥିଲେ, ସେଇଆ ସବୁ ମୁଁ ଉଠେଇ ଦେଉଛି, କାହିଁକି ଖରାରେ ପୁରା ଶୁଖି ଯାଇଥିଲା। ଏବେ ଆଉ ମୁଁ ଯେଉଁ ଗୁଡ଼ା ଆଣିଛି ସେଇଆ ଶୁଖେଇଦେବା। ଚେରି ତାର ସେଠି ଖେଳରେ ମାତିଛି। ଏଠି ଯେତିକି ଥିଲା କପଡ଼ା ସବୁ ଉଠେଇ ଦେଇକି ବାକି ତକ କପଡ଼ା ଗୁଡ଼ା ଶୁଖେଇଦେବା। ତାକୁ ମୁଁ ବାରମ୍ବାର ମନା କରୁଛି, ତୁ ବଲ୍ଟା କାହିଁକି ସେଠି ପକାଉଛୁ? ଏ ସେ କହିଲା, ମାମା ଚାଲ, ତୁ ମୋ ସହିତ ଖେଳ, ମୁଁ ଜାଣିପାରୁନି। ମୁଁ କହିଲି, ହଉ ଠିକ୍ ଅଛି, ଆଏ। ତୁ ବଲ୍ଟା ଜୋରକି ଫିଙ୍ଗି ଦେଉଛି, ଫିଙ୍ଗିଦେଲେ କାଳେ ପୁରା ତଳକୁ ପଡ଼ିଯିବ, ପୁଣି ଆଣିବା ପାଇଁ ଯିବ କିଏ? ତ ମୁଁ କହିଲି, ଚାଲ, ମୁଁ ତୋତେ ଖେଳ ଶିଖେଇ ଦେଉଛି। ତା ସହିତ ଟିକେ ଖେଳିଦେଲି। ତାପରେ ଏଇଠି କହିଲି, ତମେ ଖେଳ, ଧୀରେ ଧୀରେ ଖେଳ। ଇଏ ଆସିଗଲେ ଆମର ଥାର୍ଡ଼ ମେମ୍ବର। ଇଏ ଥାର୍ଡ଼ ମେମ୍ବର ହେଉଛନ୍ତି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍। ଇଏ ହେଉଛନ୍ତି ଟଫି, ଯିଏକି ଆମ ଘରେ ରୁହନ୍ତି ଛୋଟବେଳୁ। ମୋ ଶାଶୁ ବହୁତ ଖୁସିରେ ରଖିଛନ୍ତି ତାଙ୍କୁ। ଆଉ ସେ ବହୁତ ବହୁତ ବଢ଼ିଆ, ଶାନ୍ତ ଶିଷ୍ଟ। ଚେରି ତ ବେଶୀ ହଇରାଣ କରିଦିଏ ତାକୁ, ସିଏ ଏତେ କରେନି। ଏଇଠି ମୋର କପଡ଼ା ଶୁଖା କମ୍ପ୍ଲିଟ୍ ହେଇଗଲା। ସେଠି ଚେରି ଆଉ ଟଫିର ଖେଳ ବି କମ୍ପ୍ଲିଟ୍। ତାପରେ ଏଇଟା ଆମର ଭ୍ୟୁ ଛାତ ଉପରର। ଇଏ ଆହୁରି ଗ୍ରୀନି ଗ୍ରୀନି ଥିଲା, ଏବେ ତ ଘର ହେଇଗଲାଣି ସବୁ। ଆମେ ଆସିଗଲେ ତଳକୁ। କପଡ଼ା ଗୁଡ଼ା ଯେତିକି ଶୁଖିଥିଲା ସେସବୁକୁ ଫୋଲ୍ଡ କରିଦେଉଛି, ରଖିଦେବି ଆରାମସେ। ରଖି ସାରିକି ଏଇଟା ତାପରେ ଆସିଗଲି, ଚେରିର ଟାଇମ୍ ହେଇଗଲା। ସେ ମର୍ଣ୍ଣିଂ ଶୀତ ପାଇଁ ଗାଧଉନି, ତାକୁ ଟିକେ ଗାଧେଇଦେଲି। ଆସିକି କାମ ସାରିକି ତାକୁ ଗାଧେଇତେ ଟିକେ ଲେଟ୍ ହେଇଯାଏ, ତାକୁ ଗାଧେଇଦେଲି। ଏବେ ଟିକେ ସେ ବାଲକୋନିରେ ହିଁ ଗାଧାଏ, କାହିଁକି ଖରା ପଡ଼ିଥାଏ ଟିକେ ଟିକେ, ସେ ବାଲକୋନିରେ ହିଁ ଗାଧାଏ। ତାପରେ ତାର ଲଞ୍ଚ ଟାଇମ୍ ହେଇଗଲା। ସିଏ କ'ଣ କରୁଛି, ଗାଧେଇ ସାରିକି ଏଇ ଦେଖନ୍ତୁ କେମିତି ଦୁଷ୍ଟାମି। ତାକୁ ଯାହାର ଛୋଟ ପିଲା ଥିବ ସେ ଜାଣିଛି କେତେ ଦୁଷ୍ଟାମି। ତାକୁ ଖୁଏଇ ସାରିକି ମୁଁ ଏଠି କହିଲି, ତୁମେ ଗୋଟେ କାମ କର, ଶୋଇବ, ନିଜ ସାମାନ ନିଜେ ଉଠାଅ। କାହିଁକିନା ଯେତିକି ସେ ଫେଲେଇକି ସବୁ ରଖେ, ମାନେ ଉଠେଇବା ପାଇଁ ସେଟା ଗୋଟେ ଯୁଗ ଲାଗିଯାଏ। ତ ତାକୁ ମୁଁ ବାରମ୍ବାର କହିଛି, ନିଜ କାମ ନିଜେ କର। ଦେଖନ୍ତୁ, ସେ ଗୋଟେ ଗୋଟେ କେମିତି ଉଠଉଛି, ଗୋଟେ ଗୋଟେ ଖେଳନା ଉଠଉଛି। ସବୁ କ୍ଲିନ୍ ହେଇଗଲା। ଏବେ ବାଜିଲାଣି ପାଖାପାଖି 2:30। ସିଏ ଏବେ ଶୋଇବ ନା ଚେରି? ଚେରି ଏବେ ଶୋଇବା ପାଇଁ ଆସିଗଲା। ତାପରେ ଇଏ ଡାଇରେକ୍ଟ ହେଉଛି ନାଇଟ୍ର ଭିଡ଼ିଓ ଅପଲୋଡ଼ କରୁଛି। ନାଇଟ୍ରେ ପୁରା ପାପା ଆସିଗଲେ, ପାପା ସହିତ ଚେରିର କିଛି ଖେଳ ଚାଲିଛି। ସେଇ ବଲ୍ ଜିନିଷ, ଗୋଟେ ଜିନିଷରେ ଖେଳ ଷ୍ଟାର୍ଟ ହେଲା ମାନେ ତାର ଚାଲିଲା ସେଇ ବଲ୍ରେ ବାପା ସହିତ। ରାତିରେ ଏଇଟା ପାଖାପାଖି ରାତି 10:30ର ଭିଡ଼ିଓ। ତାକୁ ଆଖିରେ ନିଦ ନାହିଁ, ତାକୁ ଖେଳିବାର ଅଛି, କାହିଁକିନା ସେ ତାର ଖେଳ ମାନେ ଖେଳ। କାଲି ତାର ଏକ୍ଜାମ୍ ଅଛି, ତେବେ ତାର ଖେଳ। ଆଉ ଭିଡ଼ିଓକୁ ନ ଲମ୍ବେଇକି ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍
କରେ। Bye bye.